Hello everyone, welcome to iCare Classes. Finally ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି OSSSC CGL 2025ର ଗୋଟେ ହ୍ୟୁଜ୍ ଭେକେନ୍ସି ଆସିଯାଇଛି, 1500 ପ୍ଲସ୍ ଭେକେନ୍ସି। ଆଣ୍ଡ ଆପଣମାନଙ୍କର ଗୋଟେ ଡାଉଟ୍ ରହୁଛି କି ଆମେ କେମିତି ପ୍ରସ୍ତୁତି କରିବା, ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ରହିବ ଯାହାଫଳରେ କି ଆମେ ଫାଷ୍ଟ ଆଟେମ୍ପ୍ଟରେ ଏକ୍ଜାମକୁ କ୍ଲିୟର କରିପାରିବା। ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ରିସେଣ୍ଟଲି ଗ୍ରାଜୁଏସନ୍ ସରିଛି, ସେମାନେ ବି ଚାହୁଁଛନ୍ତି ଗୋଟେ ଭଲ ଜବ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଆଣ୍ଡ CGL ଭଳିଆ ଜବ୍ କ୍ରାକ୍ କରିବା ପାଇଁ। ତାହେଲେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବା ପାଇଁ ଯାଉଛି, because ଏହି ଭିଡ଼ିଓରେ ମୁଁ ଗୋଟି ଗୋଟି କରିକି ପୁରା ଡିଟେଲ ଡିସ୍କସନ୍ କରିବି ଆପଣମାନଙ୍କର ପ୍ରିପାରେସନ୍ କେଉଁଭଳି ଭାବରେ ରହିବା ଦରକାର ଆଣ୍ଡ କେଉଁଭଳି ଭାବରେ ପ୍ରିପେୟାର କରିବେ କି ଆପଣ ଏକ୍ଜାମକୁ କ୍ଲିୟର କରିପାରିବେ। ଠିକ ଅଛି, ତ ଟୁ the point କହିବି, ବେଶୀ ଏପଟ ସେପଟ କଥା କହିବିନି, ଟୁ the point କହିବି, ଯାହାକୁ କି ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ ଯଦି ସକ୍ସେସ୍ ହେଇପାରିବେ। କିନ୍ତୁ ସବୁବେଳେ ମନେ ରଖିବେ, ହାର୍ଡୱାର୍କର କିଛି ବି ଅଲ୍ଟରନେଟ୍ ନାହିଁ। ଆପଣଙ୍କୁ ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ ମଧ୍ୟ କରିବା ପାଇଁ ପଡ଼ିବ। ଖାଲି ଆପଣ ଷ୍ଟ୍ରାଟେଜି ଭିଡ଼ିଓ ଦେଖିଲେ ହବନି, ଷ୍ଟ୍ରାଟେଜି ଭିଡ଼ିଓ ଦେଖିକି ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଠିକ ଅଛି, ତ ଆରମ୍ଭ କରିବା। ପ୍ରଥମେ ନଜର ପକେଇ ନେବା କି ଆମର ସିଲାବସ୍ କ'ଣ ଅଛି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଣ୍ଡ କେତେ ବର୍ଷର ପିଲାମାନେ ଏଇ ଏକ୍ଜାମକୁ ଦେଇପାରିବେ ନା ପିଲାମାନେ 21 ଇୟର୍ସରୁ ନେଇକି 42 ଇୟର୍ସ ଆପଣମାନେ ଦେଇପାରିବେ। ତା ପାଇଁ ବି କିଛିଟା କଣ୍ଡିସନ ଅଛି, ଯୋଉଟା କି ଆପଣମାନେ ଏଇ PDF ରୁ ପଢିପାରିବେ। ଏଇ PDF ଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। କ୍ଲିୟର? ତାହେଲେ ସର୍ବପ୍ରଥମେ ହେଲା କି ଆପଣମାନେ ଜାଣିଗଲେ କି ଆପଣଙ୍କର ଏଜ୍ କେତେ ହେବା ଦରକାର, ଆପଣମାନେ ବର୍ତ୍ତମାନ ଏଲିଜିବୁଲ ଅଛନ୍ତି କି ନାହିଁ। ସେକେଣ୍ଡ କଥା କି OSSSC CGL କ'ଣ? OSSSC CGL କ'ଣ? CGL ହେଉଛି Combined Graduate Level Exam, Combined Graduate Level Exam. ଏଇ ଏକ୍ଜାମକୁ ପିଲେ ଆମେ ଏହା ମଧ୍ୟ କହିପାରିବା, ଇଏ ହେଉଛି ଗୋଟେ ମିନି OPSC ହେଲା, ମିନି OPSC। ଯେମିତିକି ତୁମେମାନେ ଜାଣିଛ, OPSC ଯଦି କ୍ରାକ୍ କରୁଛନ୍ତି, ଯିଏ ବି OPSC crack କରୁଛନ୍ତି, ଗ୍ରୁପ ଏ ଜବ୍ ଗୋଟେ କ୍ଲିୟର, ଗ୍ରୁପ ଏ ଜବ୍ କରନ୍ତି, OS ହୁଅନ୍ତି, OFS ହୁଅନ୍ତି କିମ୍ବା OPS ବନନ୍ତି, BDO ଏସବୁ ହୁଅନ୍ତି। ଯଦି ତୁମେ OSSSC CGL clear କରୁଛ, ତାହେଲେ ତୁମେମାନେ ଧରିନିଅ କି ପାଖାପାଖି ତୁମମାନଙ୍କୁ ସେଇ 12ରୁ 15 ବର୍ଷ, 12-13 ବର୍ଷ ବା 15 ବର୍ଷ ଲାଗିବ, ତୁମେ ମଧ୍ୟ ସେଇ OPSC କ୍ୟାଡରକୁ ଯାଇପାରିବ। ହେଲା, ଏକ୍ଜାକ୍ଟ ନହେଲେ ବି ସେଇ ପାଖାପାଖି ତୁମେମାନେ ଯାଇପାରିବ। ତ OSSSC CGL ଯଦି ତୁମେମାନେ ଗ୍ରୁପ ବି ବି ଅଛି, ଗ୍ରୁପ ସି ବି ଅଛି, ଗ୍ରୁପ ବି ଜବ୍ ଯଦି ତୁମେ କ୍ଲିୟର ବି କରୁଛ, ଗୋଟେ ଗ୍ରୁପ ବି ଅଫିସର ବନିପାରିବ। ଏଇ ଗ୍ରୁପ ବି ରେ ପିଲାମାନେ ଏଇଥର କ'ଣ ହେଇଛି ନା BSSO କୁ ବି ଆଡ୍ କରିଛି, ଯୋଉଟା କି ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା BSSO। And BSSO ବି ବହୁତ ବଢିଆ ଜବ୍ ପିଲେ। ହେଲା, ସୋସିଆଲ ସିକ୍ୟୁରିଟି ଅଫିସର ବ୍ଲକରେ ରୁହନ୍ତି, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର। ଏମାନଙ୍କୁ ତୁମେ ମାନେ କହିପାରିବ ନା, ଯୋଉମାନେ BSSO, ସେମାନେ ହଉଛନ୍ତି ପେଡ୍ ସୋସିଆଲ ୱାର୍କର ବା ହଁ, ପେଡ୍ ସୋସିଆଲ ୱାର୍କର ବି ତୁମେ ମାନେ କହିପାରିବ, because ଏମାନେ ସୋସିଆଲ ୱାର୍କ କରନ୍ତି ବ୍ଲକରେ। ତାପରେ ଆଙ୍କର ଅଥରିଟି କିଏ ରହିବେ ନା BDO ରହିବେ। ହେଲା, ପୁଣି ତୁମକୁ ଗୋଟେ ଅଫିସ ମିଳିବ, ସେଇ ଅଫିସରେ ପିଲାମାନେ ତୁମମାନଙ୍କୁ ହେଲ୍ପ କରିବା ପାଇଁ ବି କିଛିଟା ଷ୍ଟାଫ ଥିବେ, ଯୋଉମାନେ କି ତୁମମାନଙ୍କୁ ହେଲ୍ପ କରିବ। ମାନେ ଭାବ କେତେ ବଢିଆ ଜବ୍ ପିଲେ, ଗ୍ରୁପ ବି ଜବ୍। ତୁମମାନଙ୍କର ଅଥରିଟି କିଏ ରହିବେ? BDO ରହିବେ। BDOଙ୍କ ଅଣ୍ଡରରେ ତୁମେ ମାନେ କାମ କରିବ ଆଣ୍ଡ ବ୍ଲକରେ କାମ କରିବ, ପଞ୍ଚାୟତରେ କାମ କରିବ, ରୁରାଲ ଲେବୁଲରେ। ହେଲା, ହ୍ୟାଣ୍ଡିକ୍ୟାପ୍ଟ ପେନସନ ହେଇଗଲା, ୱିଡୋ ପେନସନ ହେଇଗଲା, ଏଇ ସବୁ ଜିନିଷ ତୁମେ ମାନେ ମ୍ୟାନେଜ କରିବ BSS ରେ। ଆହୁରି ବି ଅଛି, ଅଡିଟର ପୋଷ୍ଟ ବି ଅଛି ପିଲେ, ସିଏ ବି ଗୋଟେ ରେପୁଟେଡ ପୋଷ୍ଟ। ତ ତୁମେ ମାନେ ଯଦି OSSSC CGL Group B crack କରୁଛ, ତାହେଲେ ତୁମେ ମାନେ ଏଇ ସବୁ ଜବ୍ କରିପାରିବ, ଏଇ ସବୁ ଫେସିଲିଟିସ୍ ପାଇବ। ସେଥିଲାଗି ମୁଁ କହିଲି ଇଏ ଗୋଟେ ମିନି OPSC ତୁମେ ମାନେ ମଧ୍ୟ କହିପାରିବ। ଆଣ୍ଡ ପ୍ରମୋସନ ମଧ୍ୟ ୟାର ଭଲ ଆଣ୍ଡ ତୁମକୁ ଏକ୍ସପିରିଏନ୍ସ ମଧ୍ୟ ବହୁତ ଭଲ ମିଳିବ। ତ ବର୍ତ୍ତମାନ ୟାର ସିଲାବସ୍ କ'ଣ ରହୁଛି? ସିଲାବସ୍ ପିଲାମାନେ ଯିବା ପୂର୍ବରୁ ଏକ୍ଜାମ ପାଟର୍ନ ଜାଣି ରଖ। ଏକ୍ଜାମ ପାଟର୍ନରେ ତୁମମାନଙ୍କର ଗୋଟେ କ'ଣ ହବ ନା ପ୍ରିଲିମ୍ ହବ, ପ୍ରିଲିମ୍ ଏକ୍ଜାମ, ଆଉ ଗୋଟେ ମେନ୍ ଏକ୍ଜାମ। ମେନ୍ ଏକ୍ଜାମରେ ବି ଆଗରୁ କ'ଣ ଥିଲା ନା ରିଟେନ୍ ଥିଲା, ଏବେ MCQ ପାଟର୍ନର ହେଇଯାଇଛି। ତ ତୁମ ପାଇଁ ଆହୁରି ସହଜ ହେଇଯାଇଛି MCQ pattern. Clear? ତ ପ୍ରିଲିମରେ କ'ଣ କ'ଣ ସିଲାବସ୍ ଅଛି ନା ପ୍ରିଲିମରେ ତୁମମାନଙ୍କର arithmetic 10th standard, DI data interpretation, logical reasoning and analytical ability, general mental ability, current affairs, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଆଉ ଓଡ଼ିଶା ଜିକେ। ଆଗରୁ ତୁମମାନଙ୍କର ଓଡ଼ିଶା ଜିକେଟା ପ୍ରିଲିମ୍ ଏକ୍ଜାମରେ ଆଡ୍ ହେଇନଥିଲା। ବର୍ତ୍ତମାନ ଓଡ଼ିଶା ଜିକେଟା, ପର୍ଟିକୁଲାର ଓଡ଼ିଶା ଜିକେଟା ତୁମମାନଙ୍କର ପ୍ରିଲିମ୍ ଏକ୍ଜାମରେ ଆଡ୍ ହେଇଯାଇଛି। ଓଡ଼ିଶା ଜିକେରେ କ'ଣ କ'ଣ ଆସୁଛି ପିଲେ ନା ଇକୋନୋମିକ ସର୍ଭେ ତୁମମାନଙ୍କୁ ଦେଖିବାକୁ ପଡିବ। କରେଣ୍ଟ ଆଫେୟାର୍ସ, କରେଣ୍ଟ ଇସ୍ୟୁ ଉପରେ ଅପଡେଟ୍ ରଖିଲେ ହିଁ ତୁମେମାନେ ଆନ୍ସର କରିପାରିବ। Odisha history, Odisha geography, Odisha heritage and culture up to 10 ଷ୍ଟାଣ୍ଡାର୍ଡର ଆସିବ। କ୍ଲିୟର? ଅପ୍ ଟୁ 10 ଷ୍ଟାଣ୍ଡାର୍ଡର ତୁମମାନଙ୍କର ଆସିବ। ନେକ୍ସଟ, ଇଏ ହେଇଗଲା ତୁମମାନଙ୍କର ମେନ୍ ସିଲାବସ୍। ମେନ୍ ସିଲାବସରେ ଲାଙ୍ଗୁଏଜ ୱାନରେ କ'ଣ ରହିଲା ନା Odia and English, Odia language comprehension 10 standard and English language comprehension +2 ଷ୍ଟାଣ୍ଡାର୍ଡର ଆସିବ। ଗ୍ରାମାର, ୟୁଜେସ୍ ଆଣ୍ଡ ଭୋକାବୁଲାରୀ ଏଗୁଡ଼ାକ ତ ତୁମେମାନେ ଜାଣିଛ। ପାର୍ଟ 2 ରେ ପିଲାମାନେ ଜେନେରାଲ ଷ୍ଟଡିଜ ଆସିଯିବ। ଜେନେରାଲ ଷ୍ଟଡିଜରେ ତୁମମାନଙ୍କର ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଇଗଲା, Indian economy, Odisha economy and budget, Indian and world geography, history of India, history of Odisha, ମାନେ ଏଥିରେ ସବୁ ଜିନିଷ ଆସିଗଲା। ପ୍ରିଲିମରେ ତୁମେମାନେ ଓଡ଼ିଶା ଜିକେ କୁ କଭର କଲ। ଏବେ ଓଡ଼ିଶା ଜିକେ ସହିତ ତୁମମାନଙ୍କର Indian polity, economy, Indian history, world geography, Indian geography ସବୁ ଆସିଗଲା। ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେତେବେଳେ ପ୍ରିଲିମ୍ କ୍ଲିୟର କଲ, ପ୍ରିଲିମ୍ କ୍ଲିୟର କଲା ପରେ ମେନ୍, ମେନ୍ ପରେ ଆସିଯିବ କୋଉଠି ନା କମ୍ପ୍ୟୁଟର। କମ୍ପ୍ୟୁଟରରେ ଇଏ ହଉଛି ସିଲାବସ୍ ହେଲା। ଆଉ ଯୋଉମାନେ ଆରିଥମେଟିକ, ଆଲଜେବ୍ରା, ଅଡିଟର ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ ଥିବ, ସେମାନଙ୍କର ସିଲାବସ୍ ଇଏ ସବୁ ରହିବ। ଇଏ ତ ହେଲା ପିଲାମାନେ ତୁମମାନଙ୍କର ସିଲାବସ୍। ବାକି ରହିଲା କଥା କ'ଣ ନା ସାର୍, ଆମେ ପ୍ରିପାରେସନ କେମିତି କରିବୁ, ପ୍ରିପାରେସନ ଷ୍ଟ୍ରାଟେଜି କ'ଣ ରହିବା ଦରକାର? ପ୍ରିପାରେସନର ପିଲାମାନେ ସବୁବେଳେ ମନେ ରଖିବ ତିନିଟା ଷ୍ଟେପ୍। ପ୍ରିପାରେସନର ସବୁବେଳେ ତିନିଟା ଷ୍ଟେପ୍ ମନେ ରଖିବ। ଫାର୍ଷ୍ଟ ଷ୍ଟେପ୍ ହେଉଛି କନସେପ୍ଟ। ତୁମେ ମାନେ କନସେପ୍ଟ କୋଉ ବି ଇନଷ୍ଟିଟ୍ୟୁଟରୁ ପଢ, କିଛି କଥା ନାହିଁ। ଯୋଉ ଟିଚରଙ୍କଠୁ ଭଲ ଲାଗୁଛି, ଯୋଉ ଇନଷ୍ଟିଟ୍ୟୁଟରେ ଭଲ ପଢଉଛନ୍ତି, ତୁମେ ସେଇ ଇନଷ୍ଟିଟ୍ୟୁଟରୁ ପଢ। ପ୍ରଥମେ କନସେପ୍ଟ କ୍ଲିୟର କର। କନସେପ୍ଟ କ୍ଲିୟର ହେଲା ପରେ ସେଇ କନସେପ୍ଟର କ'ଣ କର ନା ରିଭିଜନ କର। ତ ତୁମମାନଙ୍କ ମାଇଣ୍ଡରେ ରହିଲା ରିଭିଜନ। ରିଭିଜନ ପରେ ତୁମେମାନେ କ'ଣ କର ନା ମକ୍ ଟେଷ୍ଟ ଦିଅ, ମକ୍ ପ୍ରାକ୍ଟିସ କର। କ୍ଲିୟର? ମକ୍ ପ୍ରାକ୍ଟିସ କର ଆଉ ଟୁ the point ପଢିବା ପାଇଁ ଚେଷ୍ଟା କର। ଯୋଉ ବି ଟିଚର ମାନେ ତୁମମାନଙ୍କୁ ପଢଉଛନ୍ତି, XYZ institute, ସେ ଅନଲାଇନ ହଉ ଅଫଲାଇନ ହଉ, ସବୁ ଟିଚର ଚାହାନ୍ତି କି ଷ୍ଟୁଡେଣ୍ଟକୁ ଭଲ ଡେଲିଭର କରିବା ପାଇଁ, ଷ୍ଟୁଡେଣ୍ଟ ମାନଙ୍କୁ ଭଲସେ ବୁଝେଇବା ପାଇଁ, ଯେମିତି ସେମାନେ ସକ୍ସେସ୍ ହୁଅନ୍ତୁ। କିନ୍ତୁ ସେଇ ଭିତରେ ଗୋଟିଏ ଜିନିଷ ମାଇଣ୍ଡରେ ରଖିବ। ସେଇ ଗୋଟିଏ ଜିନିଷ କ'ଣ ନା ସବୁବେଳେ ପିଲେ ଜ୍ଞାନ ଆହରଣ, ତୁମେ ମାନେ କମ୍ପିଟେଟିଭରେ ଅଛ, ତୁମେ ମାନେ କମ୍ପିଟେଟିଭରେ ଅଛ, ତୁମେ ମାନେ ଏବେ ଏକାଡେମିକରେ ନୁହଁ। ତୁମେ ମାନେ ଏଠି ପାଠ ପଢିଲେ ଆଇକେୟାର କ୍ଲାସେସ୍ ତରଫରୁ ତୁମକୁ କିଛି ସାର୍ଟିଫିକେଟ ମିଳିବନି, ତୁମେ କୋଉ ଇନଷ୍ଟିଟ୍ୟୁଟରେ ପଢିଲେ ତୁମକୁ କିଛି ସାର୍ଟିଫିକେଟ ମିଳିବନି। ତୁମେ ମାନେ ଏଠି ଶିଖିବ, ଟିଚର ମାନଙ୍କର ଏକ୍ସପିରିଏନ୍ସରୁ ତୁମେ ମାନେ ଶିଖିବ। ତୁମେ ଏବେ ବସିକି ଯଦି ହିଷ୍ଟ୍ରି ପଢିବ, ତୁମେ ଯଦି ଏବେ ବସିକି ଓଡ଼ିଶା ଜିକେ ପଢିବ, ତାହେଲେ ତୁମେ କିଛି ବୁଝିପାରିବନି। ହଁ, ସେଲ୍ଫ ଷ୍ଟଡି କରିପାରିବ। ଯୋଉ ଜିନିଷଟା ଟିଚର ତୁମକୁ 15 ଘଣ୍ଟା, 20 ଘଣ୍ଟା, 30 ଘଣ୍ଟାରେ ବୁଝେଇ ପାରିବେ, ସେଇଟା ହୁଏତ ତୁମମାନଙ୍କୁ ମାସେ ଲାଗିପାରେ, ଦେଢ଼ ମାସ ଲାଗିପାରେ, 3 ମାସ ଲାଗିପାରେ, କିନ୍ତୁ ସେତେ ସମୟ ଆମ ପାଖରେ ନାହିଁ। ଟିଚର ଯୋଉମାନେ ବି ପଢଉଛନ୍ତି, ବହୁତ ଭଲ ପଢଉଛନ୍ତି। ତ ତୁମେମାନେ ତାଙ୍କୁ ବିଲିଭ କର। ଯୋଉ ଟିଚରଙ୍କ ସହିତ ତୁମର ଭଲ ମିଶୁଛି, ମ୍ୟାଚ୍ ହଉଛି, ଭାଇବ୍ ମ୍ୟାଚ୍ ହଉଛି, ସେଇ ଟିଚରଙ୍କଠୁ ପଢ, କାହିଁକି ନା ଆଜିକାଲି ଅପସନ ବହୁତ ହି ଅଛି। ତ ସେଠୁ ପଢିଲା ପରେ ତୁମେ ରିଭିଜନକୁ ଯିବ, ମକ୍ ପ୍ରାକ୍ଟିସକୁ ଆସିଯିବ। ହଁ, ମୁଁ ଗୋଟେ କଥା କହିବାକୁ, ମୁଁ ଗୋଟେ ଜିନିଷ ଉପରେ ହିଁ ଫୋକସ୍ କରିବା ପାଇଁ ଚାହୁଁଥିଲି। ସେଇ ଫୋକସଟା ହଉଛି କ'ଣ ନା ତୁମେ ଯୋଉ ଟିଚରଙ୍କଠୁ ବି ପଢୁଛ ପଢ, ଟିଚରଙ୍କୁ କେବେ ବି ତୁମେ କହିବନି କି ସାର୍ ଡିଟେଲରେ ପଢାନ୍ତୁ। ଟିଚର ଜାଣିଛନ୍ତି କି OSSC CGL ପାଇଁ ସେ କେତେ ଲେବୁଲର ତୁମକୁ ପଢେଇବେ। ଠିକ ଅଛି। ହଁ, କିଛି ଟିଚର ଅଛନ୍ତି ଏତେ ଡିଟେଲରେ ଯାଆନ୍ତିନି କି OSSC CGL ଲେବୁଲରେ ଯାଆନ୍ତି, ସେଠି ତୁମେ କହିପାରିବ। କିନ୍ତୁ ଯୋଉ ବି ଟିଚର ଥିବେ ନା, ତାଙ୍କୁ କହିବନି ସାର୍ ପୁରା ଡିଟେଲରେ ଯାଆନ୍ତୁ, ଆମକୁ କାହାଣୀ ଆକାରରେ ଶୁଣାନ୍ତୁ ହିଷ୍ଟ୍ରିକୁ, ପଲିଟିକୁ। ଆରେ ଏଠି କାହାଣୀ ଶୁଣିଲେ ତମର ଟାଇମ ବର୍ବାଦ ହେଇଯିବ। ଟୁ the point ପଢ, ଟୁ the point ପଢ, ଗୋଟେ ପତଳା ନୋଟ ବନାଅ, ତାକୁ ମଲ୍ଟିପୁଲ ଟାଇମ୍ସ ରିଭାଇଜ କର, ତାକୁ ମଲ୍ଟିପୁଲ ଟାଇମ୍ସ ରିଭାଇଜ କର, ମଲ୍ଟିପୁଲ ଟାଇମ୍ସ। ବୁଝିହେଲା? ଟିଚର ତୁମମାନଙ୍କର ବେସିକକୁ କ୍ଲିୟର କରିଦେବେ। ଯୋଉ ଜିନିଷଟା ତୁମମାନଙ୍କୁ ଜଣା ନଥିଲା, ସେଇ ଜିନିଷଟା ଟିଚର କ୍ଲିୟର କରିନେବେ, ବାକି ତୁମମାନଙ୍କୁ କରିବା ପାଇଁ ପଡିବ। ତ ବେସିକ ପ୍ରଥମେ କ୍ଲିୟର ହେଇଗଲା ଟିଚରଙ୍କ ନୋଟରୁ। ତ ପୁରା ଜ୍ଞାନକୁ ଆହରଣ କରିବା ଚକରେ ରୁହନି, ଏକ୍ସାମ କ୍ଲିୟର କରିବା ଚକରେ ରୁହ। ଏଠୁ ତୁମମାନଙ୍କର ବେସିକ କ୍ଲିୟର ହେଇଗଲା। ଯେତେବେଳେ ତୁମେ ମାନେ ରିଭିଜନ କରିବ, ସେଠୁ ଆଉ ଟିକେ ଆଇଡିଆ ଆସିଯିବ। ଯେତେବେଳେ ତୁମେ ପ୍ରାକ୍ଟିସକୁ ପଳେଇ ଆସିବ ନା, ଏମିତି କିଛି କିଛି କୋଶ୍ଚିନ୍ ଆସିବ ଯୋଉଟା କି ତୁମେ ମାନେ ଥିଓରିରେ ପଢି ନଥିବ। ହେଲା? ସେଠୁ ତୁମେ ମାନେ ଯେତେବେଳେ ତାକୁ ରିସର୍ଚ୍ଚ କରିବ, ସେଇ କୋଶ୍ଚିନ୍କୁ ରିଭର୍ସ ଲର୍ଣ୍ଣିଂ କରିବ, ସେ ଟାଇମରେ ତୁମେ ମାନେ ବୁଝିପାରିବ ତାର କନସେପଚୁଆଲ କ୍ଲାରିଟି।
ଏଭଳି ଭାବରେ ତୁମେମାନେ ପଢ, କନସେପ୍ଟ କ୍ଲିୟର କର, ରିଭିଜନ କର, ମକ୍ ପ୍ରାକ୍ଟିସ କର। ଏଇ ତିନିଟା ଜିନିଷ ହିଁ ତୁମମାନଙ୍କୁ ସକ୍ସେସ୍ ଦବ। ଏଣ୍ଡ ପିଲାମାନେ, ଓଡ଼ିଶା ଜିକେର ଯୋଉ ଡର ଥିଲା ତୁମମାନଙ୍କର କି କୋଶ୍ଚିନ୍ କୋଉଠୁ ପ୍ରାକ୍ଟିସ କରିବୁ, କ'ଣ କରିବୁ, ମଝିରେ ମଝିରେ ମୁଁ ତ ସେସନ ନେଇକି ଆସୁଛି, ଆଗକୁ ମଧ୍ୟ ସେସନ ନେଇକି ଆସିବି। ତ ଓଡ଼ିଶା ଜିକେର ଟେଷ୍ଟ ସିରିଜ ଆଇକେୟାର କ୍ଲାସେସ୍ ଲଞ୍ଚ ହେଇଯାଇଛି ସ୍ପେସିଫିକ। ଏବେ ତ ଅଫର ଚାଲିଛି 50%, ତ 49 ରୁପିସରେ ଜଲ୍ଦି ଜଲ୍ଦି ତୁମେମାନେ ଆକୁ ନେଇଯାଅ। ଏଠି 1000+ MCQ ଅଛି, ଯୋଉଥିରେ କି ଡିଟେଲ ଏକ୍ସପ୍ଲାନେସନ ଅଛି, full length mock, subject wise mock ମଧ୍ୟ ଅଛି। ସବଜେକ୍ଟ ଇନ the sense ତୁମମାନଙ୍କୁ ଫୁଲ ଲେନ୍ଥ ମକ୍ ମିଳିଗଲା 20ଟା ସେଟ୍, ସେଇ 20ଟା ସେଟ୍ ବାଦ ବି ଓଡ଼ିଶା ହିଷ୍ଟ୍ରିର ମକ୍ ମିଳିବ, ଓଡ଼ିଶା ଇକୋନୋମିର, ଓଡ଼ିଶା ଜୋଗ୍ରାଫିର, କରେଣ୍ଟ କ'ଣ ଇକୋନୋମିକ୍ସ ବଜେଟର ତୁମମାନଙ୍କର ଏଠି ଓଡ଼ିଶା ଇକୋନୋମିକ ବଜେଟର ଏଠି ତୁମମାନଙ୍କୁ ମିଳିବ। ମାନେ ସବଜେକ୍ଟ ୱାଇଜ କୋଶ୍ଚିନ୍ ତୁମମାନଙ୍କୁ ଏଠି ସେଟ୍ ଦେଖିବାକୁ ମିଳିବ। 49 ରୁପିସ୍ ଅଛି, ନେଇଯାଅ ପିଲେ, ୟାଠୁ ଭଲ ଅଫର କିଛି ନାହିଁ। ଏଣ୍ଡ ବୁକ୍ ରିସୋର୍ସେସ୍ ତ ସବୁବେଳେ କମ୍ ରଖ। ଯଦି ପର୍ଟିକୁଲାର ଗୋଟେ ଏକ୍ଜାମକୁ ହିଁ ଟାର୍ଗେଟ କରୁଛ, ତ OSSSC CGL ପାଇଁ ପିଲାମାନେ ଆଇକେୟାର ପବ୍ଲିକେସନ ତରଫରୁ ଡେଡିକେଟେଡ ବୁକ୍। ଏହି ବୁକ୍ରେ କ'ଣ କରାଯାଇଛି ନା ପ୍ରିଭିୟସ ଇୟର କୋଶ୍ଚିନ୍ ତୁମମାନଙ୍କୁ ଦିଆଯାଇଛି, ତୁମମାନଙ୍କୁ ଆଉ ଏଠି ସେଠି ଭଟକିବାକୁ ପଡ଼ିବନି। ପ୍ରିଭିୟସ ଇୟର କୋଶ୍ଚିନ୍ର ସଲ୍ୟୁସନ ମଧ୍ୟ ଏଥିରେ କରି ଦିଆଯାଇଛି। କେବଳ ସେତିକି ନୁହେଁ, ସିଲାବସ୍ ୱାଇଜ ତୁମମାନଙ୍କୁ ଏହି ଗାଇଡ ବୁକ୍ରେ ଥିଓରି ମଧ୍ୟ ଦିଆଯାଇଛି, ଥିଓରିକୁ ରିଲେଟ୍ କରିକି ପିଲେ MCQ ମଧ୍ୟ ଦିଆଯାଇଛି ଏବଂ ପ୍ରାକ୍ଟିସ ପାଇଁ ପ୍ରାକ୍ଟିସ ସେଟ୍ ମଧ୍ୟ ତୁମମାନଙ୍କୁ ଦିଆଯାଇଛି। ତ ରିସୋର୍ସେସ୍ କମ୍ ରଖ, ତୁମେ ଯୋଉଠୁ ବି ପଢୁଛ ପଢ, କନସେପ୍ଟ କ୍ଲିୟର କର, ମକ୍ ପ୍ରାକ୍ଟିସ କର, ରିଭିଜନ କର। ଏହି ବୁକ୍କୁ ପିଲାମାନେ ନିହାତି ଫଲୋ କର, କାହିଁକି ନା ଏଇଟା କେବଳ ହିଁ କେବଳ OSSSC CGL ପାଇଁ ଡିଜାଇନ କରାଯାଇଛି। ଏଠି ତୁମେମାନେ ଦେଖିପାରୁଥିବ ସବୁ ସବଜେକ୍ଟ ବି ଏଥିରେ ଦିଆଯାଇଛି। ଏଣ୍ଡ ଆମର OSSSC CGL ପାଇଁ ବି ମଧ୍ୟ ଅଛି ଟେଷ୍ଟ ସିରିଜ 99 ରୁପିସ୍। ଏଇଟା ବର୍ତ୍ତମାନ ପିଲାମାନେ ଅଫର ଚାଲିଛି, ତୁମେମାନେ ଦେଖିନବ ହେଲା, ସେଇ କୁପନ କୋଡକୁ ୟୁଜ୍ କରିବ। ମୋର ଏକ୍ଜାକ୍ଟ ମନେ ପଡୁନି, ତୁମମାନଙ୍କୁ ଶୋ କରିବ ଆପରେ। କୁପନ କୋଡ ୟୁଜ୍ କଲେ ଏଇ 99ଟା 49 ହେଇଯିବ, ଆଉ 49ଟାର ବି ପ୍ରାଇସ୍ ପିଲାମାନେ କମ୍ ହେଇଯିବ ପ୍ରାଇସ୍। ତାମାନେ 100 ରୁପିସ୍ରେ ତୁମେମାନେ ଦିଟା ମକ୍କୁ ପରଚେସ୍ କରିପାରିବ। ଏଣ୍ଡ ଏହି ବୁକ୍କୁ କିଣିବା ପାଇଁ ହେଲେ ତୁମେମାନେ icarepublication.com, Amazon, Flipkart ଆଉ ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ପରଚେସ୍ କରିପାରିବ। Thank you so much. I hope କି ତୁମମାନଙ୍କର ପ୍ରିପାରେସନ ବହୁତ ହି ଭଲ ଭାବରେ ଚାଲିବ ଏଣ୍ଡ ଆଗକୁ ମଧ୍ୟ ପ୍ରିପାରେସନ ଜୋରସୋର କରିବ। Thank you so much. ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।